ଆମେ ଯେଉଁ 8 ଜଣ। ଆମେ ଯାଇଥିଲୁ 2 ଜଣ, କିନ୍ତୁ ମୁମ୍ବାଇରେ ଯେଉଁ ଆସିଥିଲେ ସେ 6 ଜଣ ଯାଇଥିଲେ।
ଆଚ୍ଛା, ଯାଇ କ'ଣ କଲ ମନ୍ଦିର ଭିତରେ?
ମନ୍ଦିର ଖାଲି କବାଟ ଗୁଡ଼ା ସବୁ ମାନେ ମାପ ଚୁପ କରି ନେଇକି ଆସିଲୁ।
କୋଉ କୋଉ କବାଟ ମାପ ହେଲା?
କଳାହାଟ ଦ୍ୱାର, ବେରଣ ଦ୍ୱାର। କଳାହାଟ ଦ୍ୱାରଟା ମାପ ହେଇପାରିଲାନି, ତେଣୁ କାହିଁକିନା ନୀତି ଠାକୁର ନୀତି ସରିନି, ଯେଉଁଟା ରହିଲା ବାକି ତାକୁ ଛାଡ଼ି ଆଉ 7ଟା ଦ୍ୱାର କରାହେଲା। ବେରଣ ଦ୍ୱାର, ଜୟ ଦ୍ୱାର, ଭୋଗ ମଣ୍ଡପ ଦ୍ୱାରଟା, ସାତ ପାହାଚ ଦ୍ୱାର, ଲକ୍ଷ୍ମୀ ଯେଉଁ ଆମ ମାନେ ନୃସିଂହ ମନ୍ଦିର, ବିମଳା ମନ୍ଦିର, ଲକ୍ଷ୍ମୀ ମନ୍ଦିର, ଏଇ ଦ୍ୱାର ସବୁ ମାପ ଚୁପ ଆଣିକି ଆସିଲୁ। ନଷ୍ଟ ହେଇଗଲାଣି ବହୁତ ଦିନ କବାଟ, ସେଟା ପ୍ରାୟ ନଷ୍ଟ ହେଲାଣି, ଠିକ୍ରେ ପଡ଼ୁନି, ତେଣୁ ଫାଙ୍କ ରହୁଛି, କିଲେନି ଗୁଡ଼ା ଠିକ୍ ଦେଇ ହେଉନି, କବାଟ ଠିକ୍ ମୁଭ୍ କରୁନି, ମାନେ ସ୍ମୁଥରେ ମୁଭ୍ କରୁନି, ମାନେ ସେବାକାରୀ ମାନେ ଦେଇପାରୁନି, ଠିକ୍ରେ ପକେଇ ପାରୁନାହାନ୍ତି।
କୋଉ କାଠ ଥିଲା ଆଗରୁ?
ସେ ଶାଳ କାଠ ଥିଲା।
ଶାଳ ଥିଲା। ଇଏ ସବୁ କୋଉ କାଠରେ ତିଆରି?
ଇଏ ହେବ ବର୍ମା ଟିକ୍ କାଠରେ କାମ ହେବ। ହଁ, ତେଣୁ ଷ୍ଟିଲ୍ ଫ୍ରେମ୍ରେ ବର୍ମା ଟିକ୍ କାଠ ଫିଟିଂ ହେଇକିରି ରୂପା ଛପର ହେବ। ଆଉ ସେମାନେ ଡୋନେଟ୍ କରନ୍ତି, ସେମାନେ ଦେଉଛନ୍ତି, ସେମାନେ ମୁମ୍ବାଇରେ କାମ ମାନେ ଷ୍ଟିଲ୍ରେ ଫ୍ରେମ୍ କରିକି ନେଇକି ଆସିବେ, ଏଠି ଲଗେଇବେ। ତେଣୁ ଆମେ ଆଗରୁ କବାଟ କାମ କରିଥିଲୁ ବୋଲିକି ଆମକୁ ସାହାଯ୍ୟ ଲୋଡ଼ୁଛନ୍ତି। ଆଉ କ'ଣ କବାଟ ସବୁ ପାରମ୍ପରିକ ଯେମିତି ଅଛି, ମାନେ ଆମର କଳିଙ୍ଗ ମାନେ ସ୍ଥାପତ୍ୟ ଯେମିତି ସେଇଭଳିଆ ହେବ। ସେ ତାଙ୍କ ସବୁ ଆଣିଛନ୍ତି, ସବୁ ସ୍କେଚ୍ କରିକି ଆଣିଛନ୍ତି, ଆମେ ଦେଖିଲୁ। ବର୍ମା ଟିକ୍ ବର୍ତ୍ତମାନ ସେ ସବୁଠୁ ହାଏଷ୍ଟ ମାନେ ରେଟ୍, ସବୁଠୁ ଅଧିକା ପଇସା, ତ ଲଙ୍ଗ ଲାଷ୍ଟିଂ। ଏମିତି ଆମେ ଯେଉଁ କବାଟ ଖୋଲିଲୁ ଶାଳ କାଠରେ, ଇଏ ତ 250-300 ବର୍ଷ ତଳେ ତିଆରି ହେଇଥିଲା, ତାର ଲେଖା ଥିଲା, ଆମେ ତିଆରି କଲୁ। ତେଣୁ ତାଠୁ ବି ଅଧିକା ଯାଇପାରେ, ଶାଳ ପିଓର ମାନେ ବର୍ମା ଟିକ୍ ହେଲେ ଅଧିକା ବି ଯିବ। ନା ନାଇଁ, ଯେଉଁ କବାଟ ସବୁ ଲାଗିବ ସେଗୁଡ଼ାକ ସବୁ ମାପ ନେଇକି ଆସିଲୁ। ଆଉ କ'ଣ କାମ ତ ହେବ 10 ତାରିଖ କାମ ଆରମ୍ଭ।
କେବେଠୁ କାମ ଆରମ୍ଭ ହେବ?
ବର୍ତ୍ତମାନ କାମ ଚାଲିଛି, ଯେଉଁ କାଠ କାମଟା ଚାଲିଛି। 10 ତାରିଖ ଆସିଲେ ସେ ସବୁ ଷ୍ଟିଲ୍ ସବୁ ଫ୍ରେମ୍ ହେଇକି ଆସିଲେ 12 ତାରିଖ ହେଉଛି ଆମର ରଥଯାତ୍ରା, 13 ତାରିଖରୁ ଭିତରେ କାମ।
ଆଚ୍ଛା, ଏ କାଠର ଓଜନ କେତେ ହେବ? ଗୋଟେ ଗୋଟେ କବାଟର ଓଜନ କେତେ ହେବ?
ଗୋଟେ କବାଟର ଓଜନ ହେବ
4 ଟନ୍ ଖଣ୍ଡେ ହେବ?
ହଁ, 4 ଟନ୍, ଗୋଟେ ଫାଳ 4 ଟନ୍। 2 ଫାଳ ମିଶିଲେ 8 ଟନ୍ ହେବ।
କେମିତି ଲାଗିବ କାମ ସେଠୁ ହେଇ କେମିତି ଯିବ ସେଠୁ?
ମାନେ ସିଏ ଯିବ ଆମର ଏଠୁ ସେ ଗାଡ଼ିରେ ଟ୍ରକ୍ ଯିବ ତା ଭିତରକୁ, ଏ ଭୋଇ ସେବକମାନେ ଲାଗିକିରି, ଆଉ ଲୋକ ଟିକେ ମ୍ୟାନ୍ ପାୱାର ଅଧିକା ଦରକାର। ତେଣୁ ଅଧିକା ଲୋକ ଲାଗେ ଟେକି ନେଲା ପରେ ଭିତରେ ତ ଆଉ କିଛି ମେସିନ୍ ଲାଗିପାରିବନି। ସେଇ ପୁଲିରେ ଆମର ଯେଉଁ ଅଛି, ଯେଉଁ କପି କଳ ଯେଉଁ ଅଛି, ସେଇଥିରେ ଟେକା ହେଇକିରି ଫିଟିଂ ହେବ।
କବାଟ କାମ କେବେ ଆରମ୍ଭ ହେବ? ବର୍ମାଟି କାଠର କାମ
ତ ଆରମ୍ଭ ହେଇଗଲାଣି, ମୁଁ ଯାଇନି, ସେଠି ଯାଉଛି, ମୁଁ ଦେଖିନି, କିନ୍ତୁ ସେଟା ଆରମ୍ଭ ହେଇଗଲାଣି। ଭକ୍ତ ନିବାସରେ ଆରମ୍ଭ ହେଇଗଲାଣି।